ହାଇ ଫ୍ରେଣ୍ଡ, ଆମେ ଆଜି ବାହାରିଲୁ ଆମ ଘରକୁ। ଆମ ଦିଦି ଏଠି ଆଜ୍ଞା ବାଟେଇ ଦେଲେ। ଫାଇନାଲି ବାଇକ୍ରେ ବସିକି ଉଡ଼ି ଆଇନୁ ପୁରା ଶାଶୁଘରୁ ବାପ ଘରକୁ। ରାସ୍ତାରେ ଚାଲିଛି ଗାଡ଼ି। ବସିକି ଆଗରେ କେତେ କଥା କହୁଛି ତା ବାବାଙ୍କୁ। କି ସୁନ୍ଦର ଲାଗୁଛି, କି ହାୱା ପବନ, ଇସ୍, କି ସୁନ୍ଦର। ଫାଇନାଲି ବ୍ୟାଙ୍କରେ ଟିକେ କାମ ଥିଲା, ଆମ ଷଠିପୁର ବ୍ୟାଙ୍କରେ ଆସିଯାଇଛୁ। ଆଉ ଆସିକି ମୁଁ ବସିଛି, ସାର୍ ଟିକେ କଥାବାର୍ତ୍ତା ହେଉଛନ୍ତି ମ୍ୟାନେଜରଙ୍କ ସହିତ। କାମ ସରିଗଲେ ଘରକୁ ଯିବୁ। କନୁ କନୁ।
ମୋ ନମ୍ବରଟା ନା?
ବ୍ୟାଙ୍କରେ କାମ ସରିଗଲା, ଏବେ ଆସିକି ପହଞ୍ଚିଲୁ ମିଠା ଦୋକାନରେ। କିଛି ମିଠା ନେଇକି ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ବର୍ତ୍ତମାନ ବାଜିଗଲାଣି ଟାଇମ୍ 3ଟା। ଜେଲି ଆଣି କ'ଣ କରିବୁ? ନେଇ ଆସ ଗୋଟେ।
କ'ଣ ମିଠା ନେବା? ସରିଗଲା କି ସୋମବାର ଦିନ ଏଇଟା ଚେକ୍ କରିଦେଇଛି କ'ଣ।
ରାସ୍ତାରେ ପୁରା ଲାଇନ୍ ହେଇକି ପୁରା ଟ୍ରକ୍ ପୁରା ଠିଆ ହେଇଛନ୍ତି। ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଟ୍ରକ୍ ପୁରା ଠିଆ ହେଇଛନ୍ତି।
ଘରକୁ ଯିବା ରାସ୍ତାରେ ପୁରା ରାସ୍ତା କାମ ଚାଲିଛି ଏପଟର ନେଇ। ପୁରା ସାର୍ ପୁରା ଆଗେ ପଳେଇଲେ। ଏଠି ଆଉ ଗାଡ଼ି ଦବିଗଲା ପୁରା ମାଟିର। ଓହ୍ଲେଇକି ଗେଲୁମା ଚାଲିଛନ୍ତି, ମୁଁ ବି ତାଙ୍କ ସହିତ ଚାଲିଛି। ଭୋକରେ ତ ଆଉଛୁ ନା ଏବେ ହଲି ହଲିଆ ଅଣ୍ଟା କ'ଣ ହେଇଗଲାଣି। ତାକୁ ଧରିବୁ ନା ତୁ? କ'ଣ ତାକୁ ଧ। ଗଗଲେସଟା ଟିକେ ଲଗେଇଦେ ଗେଲୁ, ଗେଲୁ, ଗଗଲେସଟା ଟିକେ ଲଗେଇଦେ।
କ'ଣ ହେଲା?
ଖାଇ ପିଇ ଦେଇ ଫାଇନାଲି ଟିକେ ବାହାରି ଆଇଲୁ ଭଉଣୀ ଘର ସନ୍ଧ୍ୟାରେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଘରେ ଭିତରେ ଭାଉଜ କ'ଣ କରିଥିଲେ, କ'ଣ ସବୁ ହେଲା। ଆଉ ଏବେ ଟିକେ ମୋ ଭଉଣୀ ଘରେ ଟିକେ ଦେଖିଦିଅନ୍ତୁ। ଭଉଣୀ ସଞ୍ଜ ଦେଉଥିଲେ। ଏବେ କେତେ ନମସ୍କାର ପାଇବେ ମୋ ଭଉଣୀ।
ମିଠି ଦି ମାନ୍ଦି ବୁଢ଼ା ନା ବୁଢ଼ୀଟେ ହେଇଥା, ମୁଁ କହିଥାନ୍ତି ବୁଢ଼ା ହେଇ। ଚାଲ। କ'ଣ ହାଲ ତ ଆସି ଆମେ ଆଉଛୁ। ତତେ କ'ଣ କହିମି ଲୋ? ତୁ ଖାଲି ମୋ ଭଉଣୀଟା ଆଇଛି, ସେ ତୁ ଆସିବୁ ବୋଲି ମୁଁ ଆସିବି ବୋଲି ଜାଣିନଥିଲୁ? ତିନି ଅନାନି, 3000 ଟଙ୍କା ଆଇଥିବ, ଆଉ 2000 ଟଙ୍କା ମୋର ଇଣ୍ଟରେଷ୍ଟରେ ଆଇଛି, 5000 ହେଇଯାଇଛି। ପ୍ରାଣ ରହିଲା, 5000 ହେଇଯାଇଛି। 5000 କେତେ ଟଙ୍କା? 5000 କେତେ ଟଙ୍କା? ମତେ ଡାକୁଛୁ ନା ମିଠି ଡାକୁଛୁ? ମିଠି।
ମତେ କୁହ ଆସିଛି କି ନାହିଁ ଦେଖି ନହେଲେ। ସେ କହିଲା ଆସିନି।
ସିଷ୍ଟରଙ୍କ ଘରକୁ ଆସିକି ପହଞ୍ଚିଗଲୁ। ମୋ ସିଷ୍ଟର ମାନେ ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଏ ଦିଟା ଆସିକି ଡ୍ୟାନ୍ସ ଆଙ୍କର ହେଲାଣି।
କାହିଁକି ସିଏ କହିଲା କି ତମେ ଭଦ୍ରକ କରିଦିଅ, ତମର ଭଲ ହବ, କାହିଁକି ତିନିଟା ଚାରିଟା ବ୍ରାଞ୍ଚ ଅଛି।
ଆଉ କଣ ଖାଉଛୁ ନା ତୁ? ଖାଇଦେନି।
ମୁଁ ବା ଭଲ ପାଏ।
ହଁ, ସେ ଭଲ ପାଉ, ଖାଇଦେ। ତୁ କିଛି ଖାଇନୁ ଆମର, ଖାଇଦେନି। ବାବା ଖାଉନୁ ବେ? ଖାଉନୁ ଏ?
ବାସ୍ମିତି, ତୋ ପାଇଁ ଗୋଟେ ସୁନ୍ଦର ଜାଗା।
ଏମିତି ମତେ ଏତେ ଲେବୁଲ ତଳୁ କରିଦଉଛି। ସିଏ ତ ମତେ କହୁଛନ୍ତି ତୁ କାଇଁ ଏତେ
ତୁ କେମିତି କରିଥିଲୁ ମତେ ଗଲେ ମୁଁ ତମ ଘରକୁ ଯାଇଥିଲି।
ସିଏ ମତେ କହୁଛି ତୋ ଲେବୁଲ ଦେଖ ତତେ କେମିତି କ'ଣ କଲାଣି।
ତୁ ତଳେ
ତୁ ମୋ ଝିଅ ତାର ଖାଇବ।
ତାକୁ ଦେଇଦେ, ସେ ତାର ଖାଇବ। ମୁଁ ଟିକେ ଏଠି ଗୋଡ଼ ହାତ ନବେଇ ବସି ପଡ଼େ।
ମନ।
ଖାଅ, ଦେଇ କ'ଣ ଦେଇଛି ତାର ଖାଅ। ମିଠି ବାପୁନୁ ଖାଅ ସବୁ।
ଆଉ ଭୋଗ ଅଛି ଖାଇବ ମତେ କହିବ।
ଭୋଗ କୋଉଠୁ ଆଣିଲେ? କି ଭୋଗ ଲୋ?
ठीक है, वो चाबी आपके पास में है ना?
ଭୋଗ କୋଉଠୁ ଆଣିଲେ?
ଜନ୍ମଦିନ ସେଟା ବୋଧେ ସେଇରେ ଦେଇଥିଲେ।
नहीं दिया चाबी? थोड़ा।
ଇଏ ହେଲା ମାନ୍ଦି, ମାନେ ମୁଁ ଆମର ଭାଣିଜୀ। ସେ ବି ଯାଉଛନ୍ତି ନୂଆ ନୂଆ କଲେଜ। କଲେଜର ହାଲଚାଲ କ'ଣ କୁହ? ଭଲ ନା ଖରାପ? ଭଲ ଲାଗୁଛି ନା ନାହିଁ? ସେ ବହୁତ ନାଜୁକ ଭଳି ଆମର ପୁରୀ ଖାଉଛନ୍ତି ବସି ପୁରୀ। ଆଉ ପୁରୀ ଛଣାଛଣି ଚାଲିଛି। ପେଟ ପୁରା ଗ୍ୟାସ୍ କରିଦେଇକି ଆମକୁ ଛାଡ଼ିଦେବେ ପୁରା ଅଣ୍ଢେଇ ବୋଲି। ଆଉ କ'ଣ କରିମୁ କହ? ଭାଉଜ ଏଠି ପୁରୀ କରିଛି, ଏଠି ଭଉଣୀମାନେ ପୁରୀ କରୁଛନ୍ତି।
ଖାଇ ଖୁଆକି ପୁଣି ନାଇଟ୍ରେ ବାହାରିବୁ ଘରକୁ, ମାନେ ବାପ ଘରକୁ। ପୁଣି ମର୍ଣ୍ଣିଂରେ ବାହାରିବୁ କଣ୍ଢେଇପଲ୍ଲୀ ଶାଶୁ ଘରକୁ। ଛୁଆମାନେ ଏଠି ବସି ସବୁ ନାଟକ କରୁଛନ୍ତି। ମା ଦିଦି ଡାକୁଛନ୍ତି, ଯାଅ। ଗେଲୁ ମା ଗଳି ଗନୁ ଯା। ମା ଦିଦି କଥା। ଦିଦି, ଇଏ ହେଲା ଆମର ମିଠି ଦିଦି, ଇଏ ହେଲା ଆମର ବାପୁନୁ ଭାଇ, ଇଏ ହେଲା ଆମର ଚାମଚା। ଆଉ ବସିଗଲା ଆଳୁ, ସିଷ୍ଟର ବସେଇଦେଲେ ଆଳୁ। ଆଳୁ କଷା ହବ। ଫୋନ୍ରେ ଟିକେ ବ୍ୟସ୍ତ ଅଛନ୍ତି ଆମ ଜିଜୁଙ୍କ ସହିତ। ଆଉ ବର୍ତ୍ତମାନ ତାଙ୍କର ଫୋନ୍ ସବୁବେଳେ ତାଙ୍କର, ସେ ଡେଲି ଘରେ ରହୁଛନ୍ତି, ହେଲେ ତାଙ୍କର ସବୁବେଳେ ଫୋନ୍।
ଆଉ ତ କମ୍ପାନୀ ବାଲା ତ ଦବ, ଆଉ ଟେନସନ୍ କ'ଣ ଅଛି?
ଗାଡ଼ି ତେଲ ପଇସା ସବୁ ତ ମିଳିବ।